ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀରେ ମନ୍ଦିର ନିର୍ମାଣ ନେଇ ଇସ୍କନର ସ୍ପଷ୍ଟୀକରଣ। ଜଗନ୍ନାଥ ନୁହେଁ, ନିର୍ମାଣ ହେବ ରାଧାକୃଷ୍ଣ ମନ୍ଦିର। ସେପଟେ ଜାଲିଆତି କରି ଜମି ନିଆଯାଇଥିବା ଅଭିଯୋଗ, କୋର୍ଟରେ ମାମଲା। ରାଜ୍ୟର ବିଭିନ୍ନ ସହରକୁ ଆରମ୍ଭ ହେଲା ଏୟାର ଓଡ଼ିଶାର ବିମାନ ସେବା। ପ୍ରଥମେ ସମ୍ବଲପୁରକୁ ଉଡ଼ିଲା ବିମାନ। ଏପଟେ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ କମ୍ପାନୀ ନିର୍ଦ୍ଦେଶକ ଗିରଫ। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ବୁର୍ଲାରେ ବିଗିଡ଼ିବାରେ ଲାଗିଛି ରୋଗୀ ସେବା। ଆନ୍ଦୋଳନକାରୀଙ୍କ ସହ ବିଧାୟିକାଙ୍କ ଆଲୋଚନା, ବାହାରି ପାରୁନି ସମାଧାନର ବାଟ। ଓୟୁଏଟି ୱେବସାଇଟ୍ ହ୍ୟାକିଂ ମାମଲା, ଗିରଫ ପରେ ପିଆର ବଣ୍ଡରେ ଗଲେ ଅଭିଯୁକ୍ତ ଛାତ୍ର। କହିଲେ ଦୁର୍ବଳ ଥିଲା ସୁରକ୍ଷା ବ୍ୟବସ୍ଥା। ସିପି କହିଲେ ହେବ ଚାର୍ଜସିଟ୍। ଫେବୃଆରୀ 7ରେ ପାରାଦୀପ ରିଫାଇନାରୀର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। BS6 ମାନକ ଇନ୍ଧନ ଓ ଏଲପିଜି ଉତ୍ପାଦନ ଲାଗି ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ମରୁଡ଼ି କବଳରୁ ଫସଲ ବଞ୍ଚାଇବା ଲାଗି ଚାଷୀଙ୍କ ଅଭିନବ ପ୍ରୟାସ। ନିଜସ୍ୱ ଉଦ୍ୟମରେ ନଦୀରେ ବାନ୍ଧୁଛନ୍ତି ଚେକ୍ ଡ୍ୟାମ୍। ଖୋର୍ଦ୍ଧାରୁ ଓଟିଭିର ସ୍ପେଶାଲ ରିପୋର୍ଟ। ଏବଂ ଶାମ୍ବ ଦଶମୀରେ ସୂର୍ଯ୍ୟ ଉପାସନା, କୋଣାର୍କରେ ବାହାରିଲା ସୂର୍ଯ୍ୟ ରଥ। ଏପଟେ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ଧନୁଯାତ୍ରା। ଆଜି ମଞ୍ଚସ୍ଥ ହେବ ଗୋପୀଙ୍କ ବସ୍ତ୍ରହରଣ। ଶ୍ରୀକ୍ଷେତ୍ର ପୁରୀରେ ଇସ୍କନର ପ୍ରସ୍ତାବିତ ମନ୍ଦିରକୁ ନେଇ ବିବାଦ ବଢୁଛି। ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇବେ ନାହିଁ ବୋଲି ଇସ୍କନ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ପ୍ରସ୍ତାବିତ ମନ୍ଦିର ପ୍ରୋଜେକ୍ଟରେ ରାଧାକୃଷ୍ଣଙ୍କ ସହ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇବେ ବୋଲି ଉଲ୍ଲେଖ ଥିବାରୁ କଥାର ସତ୍ୟତାକୁ ନେଇ ପ୍ରଶ୍ନ ଉଠିଛି। ଏହି ଘଟଣାକୁ ନେଇ ପୁରୀ ଜିଲ୍ଲାପାଳଙ୍କ ପାଖରୁ ବିସ୍ତୃତ ରିପୋର୍ଟ ମାଗିଛି ନଗର ଉନ୍ନୟନ ବିଭାଗ। ସେପଟେ ପୁରୀରେ ବିକ୍ଷୋଭ କରିଛି ଜଗନ୍ନାଥ ସେନା।
ଏ ହେଉଛି ପୁରୀରେ ଇସ୍କନର ପ୍ରସ୍ତାବିତ ମନ୍ଦିରରେ ପୂଜା ହେବାକୁ ଥିବା ଦେବଦେବୀଙ୍କ ଚିତ୍ର। ଏଥିରେ ରାଧାକୃଷ୍ଣଙ୍କ ସହ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ଗୌର ନିତାଇ ମଧ୍ୟ ପୂଜା ପାଇବେ ବୋଲି ଉଲ୍ଲେଖ ରହିଛି। ତେବେ ଇସ୍କନର ଏହି ପ୍ରସ୍ତାବିତ ମନ୍ଦିରକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ ପରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍କନ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ମନ୍ଦିରରେ ଶ୍ରୀ ଜଗନ୍ନାଥ ପୂଜା ପାଇବେ ନାହିଁ। ସେଭଳି ପ୍ରସ୍ତାବିତ ମନ୍ଦିରର ଉଚ୍ଚତା ଶ୍ରୀମନ୍ଦିରଠାରୁ ଯଥେଷ୍ଟ କମ୍ ରହିବ। 32 ଫୁଟ ଉଚ୍ଚତାର ମନ୍ଦିର ପାଇଁ ପିକେଡିଏ ଅନୁମତି ଦେଇଥିବା କହିଛି ଇସ୍କନ।
ସେଠି ଜଗନ୍ନାଥଙ୍କ ମନ୍ଦିର ହେଉନି, ଜଗନ୍ନାଥଙ୍କ ମନ୍ଦିର ଭଳିଆ ଏତେ ଉଚ୍ଚା ବି ହେଉନି। ଆମର ବହୁତ ଛୋଟ ମନ୍ଦିର ହେଉଛି, ଯେମିତି ଆମ ସାରା ପୃଥିବୀ ପୃଷ୍ଠରେ ଆଶ୍ରମ ମାନେ ଅଛି, ସେମିତି ଗୋଟିଏ ଆଶ୍ରମ ହେବ। କିନ୍ତୁ ଆମର ସେଠି ଜଗନ୍ନାଥ ରହିବେନି, ଆମର କୃଷ୍ଣ ବଳରାମ ରହିବେନି, ରାଧାକୃଷ୍ଣ ରହିବେ, ଗୌରାଙ୍ଗ ମହାପ୍ରଭୁ ରହିବେ, ନୃସିଂହଦେବଙ୍କର ମନ୍ଦିର ହେବ।
ପ୍ରସ୍ତାବିତ ମନ୍ଦିରକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଜଗନ୍ନାଥ ସେନା। ସେନା ପକ୍ଷରୁ ଶ୍ରୀମନ୍ଦିର ଆଗରେ ବିକ୍ଷୋଭ କରାଯିବା ସହ ପ୍ରସ୍ତାବିତ ସ୍ଥାନରେ ବାନା ପୋତାଯାଇଛି। ସେପଟେ କେଉଁ ପରିସ୍ଥିତିରେ ମନ୍ଦିର ପାଇଁ ଅନୁମତି ଦିଆଯାଇଛି ସେ ନେଇ ପୁରୀ ଜିଲ୍ଲାପାଳଙ୍କ ପାଖରୁ ରିପୋର୍ଟ ମାଗିଛି ନଗର ଉନ୍ନୟନ ବିଭାଗ।
ମୁଁ ନିର୍ଦ୍ଦେଶ ବି ଦେଇଛି ଜିଲ୍ଲାପାଳଙ୍କୁ ଯେ ତାକୁ ଠିକ୍ ଭାବରେ ତାକୁ ତର୍ଜମା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇସାରିଲିଣି ଏବଂ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଏଭଳି କୌଣସି ଯାହା ଜିନିଷ ଅଛି ତାକୁ ବିଭାଗ ତରଫରୁ ଠିକ୍ ଭାବରେ ତର୍ଜମା କରିକିରି ପଦକ୍ଷେପ ନିଆଯିବ।
ପୁରୀ ଶ୍ରୀମନ୍ଦିରର ପରମ୍ପରାକୁ ଅନୁକରଣ କରି ବଳିଆ ପଣ୍ଡାରେ ଇସ୍କନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କରିବାର ଯୋଜନା କରି ପିକେଡିଏ ପାଖରେ ଆବେଦନ କରିଥିଲା ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତେଣୁ ତୁରନ୍ତ ଏହି ଅନୁମତି ବାତିଲ ପାଇଁ ସେ ଦାବି କରିଛନ୍ତି।
ସେଠି ପିକେଡିଏକୁ ମଧ୍ୟ କହିଛନ୍ତି ଆମେ ଆମର ପୁରା ମନ୍ଦିରର ଯାହା ପରମ୍ପରା ତାକୁ କରିବୁ। ଜିଲ୍ଲାପାଳ ସମସ୍ତ ଘଟଣା ଜାଣିଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ଯେଉଁ ପରମିସନ୍ ପିକେଡିଏ ଦେଇଛି ତାକୁ ତୁରନ୍ତ ମନ୍ତ୍ରୀ ମହୋଦୟ ତାକୁ ତୁରନ୍ତ ପ୍ରତ୍ୟାହାର କରି ଆଣନ୍ତୁ।
ଇନଫର୍ମେସନ୍ ଆମକୁ ଲୁଚେଇକି ଏଭଳି କରିଛନ୍ତି। ଆଉ ଯଦି ସେ ଏଇଟା ସତ୍ୟତା ଜଣାପଡ଼େ ଯେ ଆମକୁ କିଛି ଇନଫର୍ମେସନ୍ ସେ ଲୁଚେଇଛନ୍ତି ପ୍ଲାନ୍ ଦେଲା ସମୟରେ, ଡେଫିନେଟଲି ଆମେ ଯେଉଁ ଆକ୍ଟରେ ପ୍ରୋଭିଜନ୍ ମଧ୍ୟ ରହିଛି, ତ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବୁ।
ଭବ୍ୟ ମନ୍ଦିରରେ ଯଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରିବାର ଅଭିପ୍ରାୟ ନଥିଲା, ତେବେ ଇସ୍କନ ପ୍ରସ୍ତୁତ କରିଥିବା ପ୍ରୋଜେକ୍ଟ ମଡେଲରେ ଏହା ସ୍ଥାନ ପାଇଲା କିପରି? ଶ୍ରୀମନ୍ଦିରର ପରମ୍ପରାକୁ ଯଦି ଅନୁକରଣ କରିବାର ଅଭିପ୍ରାୟ ନଥିଲା, ତେବେ ବଡ଼ ଦାଣ୍ଡ ଓ ବଡ଼ ଠାକୁରଙ୍କୁ ତୁଳନା କରି ତଥ୍ୟ ଦେଉଥିଲା କାହିଁକି? ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଇସ୍କନର ପ୍ରସ୍ତାବିତ ମନ୍ଦିର ନିର୍ମାଣ ଜାଗାକୁ ନେଇ ଉଠିଛି ବିବାଦ। ଚଞ୍ଚକତା କରି ଇସ୍କନ ଏହି ଜମି ନେଇଥିବା ନେଇ କୋର୍ଟରେ ମାମଲା ରୁଜୁ ହୋଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମନ୍ଦିର ନିର୍ମାଣ ପାଇଁ ପୁରୀର ବଳିଆ ପଣ୍ଡାରେ ହୋଇଛି ଭୂମି ପୂଜା। ଏବେ ଜମିକୁ ନେଇ ଦେଖାଦେଇଛି ବିବାଦ। ଇସ୍କନ ଜାଲିଆତି କରି ଜମି ହାତେଇଥିବା ଅଭିଯୋଗ ହୋଇଛି। ଏନେଇ କୋର୍ଟରେ ମାମଲା ରୁଜୁ ହୋଇଛି। ଏହି ଜମିର ମୂଳ ମାଲିକ ହସମୁଖଲାଲ ଦେଶାଇ ଏବଂ ତାଙ୍କ ପୁଅ ପୀୟୁଷ ଦେଶାଇ ଆମେରିକାରେ ରହୁଛନ୍ତି। ତାଙ୍କ ଦସ୍ତଖତକୁ ଜାଲିଆତି କରି ଜମି ହଡପ କରାଯାଇଥିବା ଅଭିଯୋଗକାରୀ ଦର୍ଶାଇଛନ୍ତି।
ଯେହେତୁ ଆମର ସିଭିଲ ଡିସ୍ପ୍ୟୁଟ୍ ଚାଲୁଥିଲା, କଲେକ୍ଟର କୋର୍ଟରେ କେସ୍ ଚାଲିଛି, ସେ ନେଇ ଆମେ ଜାଣିଛୁ ଏଇଟା ଇମ୍ପସିବଲ୍, ପିକେଡି ଆପ୍ରୁଭାଲ୍ ଦେବନି।
ହେଲେ ବି ତା ଭିତରେ ଗୋଟେ ଆପ୍ରୁଭାଲ ନେଇଯାଇଛନ୍ତି, ଯାହାକୁ ଆମେ ଅବଜେକ୍ସନ କରୁଛୁ।
ଏଇଟା ସମ୍ପୂର୍ଣ୍ଣ ଭାବେ ଫ୍ରଡ୍ କରି ଗୋଟେ ବିରାଟ ଲ୍ୟାଣ୍ଡ ସ୍କାମ୍ ପୁରୀର, ସେଇଟା ଫ୍ରଡ୍ କରିକି ଇସ୍କନ ନାଁରେ ସେମାନେ କରିନେଇଯାଇଛନ୍ତି। କାହିଁକିନା ଗୋଟେ ଇସ୍କନ ସେମାନେ କହୁଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ ସୋସାଇଟି, କିନ୍ତୁ ଏଠି ପୁରୀରେ ଯେତେବେଳେ ବିକ୍ରି କଲେ ସେମାନେ ଜାଗା ଲକ୍ଷ୍ମୀ ବିଲ୍ଡରକୁ, ସେଠି କହୁଛନ୍ତି ଏଠି ଇସ୍କନ ଜଗନ୍ନାଥ ଧାମ ବୋଲି କହିକି ବିକ୍ରି କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ରୂପରେ ସେମାନେ କରୁଛନ୍ତି।
ପୁରୀ ସିପ ସରୁବାଲି ମୌଜାର ଖାତା ନମ୍ବର 88ର ମୋଟ 7 ଗୋଟି ପ୍ଲଟରେ ରହିଛି 30 ଏକର 99 ଡିସମିଲ ଜମି। ବିବାଦୀୟ ଜମିରେ ପ୍ଲାନ୍ ମଞ୍ଜୁରୀ କରିବା ବେଆଇନ ବୋଲି ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ନିକଟରେ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ସେବାୟତଙ୍କ ପକ୍ଷରୁ ମଧ୍ୟ ଏନେଇ ଆପତ୍ତି ଉଠାଯାଇଛି।
ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁ ଆପଣ କହୁଛନ୍ତି, ବର୍ତ୍ତମାନ ଯେଉଁ ଅନାବାଦୀର କ'ଣ ଷ୍ଟାଟସ୍ ଯାହା ବି ରହିଥିବ, ଡେଫିନେଟଲି ସେଟାକୁ ଇନକ୍ୱାରି କରାଯିବ। ଯେତେ ଜାଗାରେ ସେ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ନେଇଛି, ତା ସହିତ ଯେଉଁ ଆଡ଼ଜସେଣ୍ଟ ଲ୍ୟାଣ୍ଡରେ ଯଦି ସେ କିଛି କରୁଥିବେ, ଡେଫିନେଟଲି ଆମେ ତାର ଇନକ୍ୱାରି କରିବୁ। ଆଉ ଯଦି କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାରିବ, ଆମେ will take it back.
ଆମର ସେଠି 15ରୁ 18 ଏକର ଜାଗା ଅଛି। ଯାହା କହୁଛନ୍ତି 52,000 ସ୍କୋୟାର ଫିଟ୍ ଭିତରେ ଆମର ମନ୍ଦିର ତିଆରି ହେବ। 52,000 ସ୍କୋୟାର ଫିଟ୍ ମାତ୍ର ଭିତରେ 1 acre mean almost to 1 acre ଜାଗା, 16-17 ଏକର ଜାଗା ଭିତରେ ଆମେ ଗୋଟିଏ ଏକରରେ କେବଳ ମନ୍ଦିର କରୁଛୁ, ଆଉ ଅନ୍ୟ ଗୁଡ଼ାକ ଆମେ ଛାଡ଼ି ଦେଉଛୁ ସେମିତି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଉଡ଼ିଲା ଏୟାର ଓଡ଼ିଶା ବିମାନ। ରାଜ୍ୟ ଭିତରେ ଆରମ୍ଭ ହେଲା ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ଆଜି ଭୁବନେଶ୍ୱରରୁ ସମ୍ବଲପୁରକୁ ବିମାନ ଚାଲିଛି। ଆଗକୁ ରାଉରକେଲା, ଝାରସୁଗୁଡ଼ା ଓ ଜୟପୁରକୁ ଏହି ବିମାନ ସେବା ଉପଲବ୍ଧ ହେବ। 9 ସିଟ୍ ବିଶିଷ୍ଟ ଏହି ବିମାନ ଏବେ ରବିବାର ଛାଡ଼ି ସପ୍ତାହକୁ 6 ଦିନ ଚାଲିବ।
ରାଜ୍ୟ ବିମାନ ସେବା ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆଜିଠୁ ରାଜ୍ୟର ବିଭିନ୍ନ ସହର ମଧ୍ୟରେ ଆରମ୍ଭ ହୋଇଛି ବିମାନ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଓଡ଼ିଶା ବିମାନ ସେବାର ଶୁଭାରମ୍ଭ କରିଛନ୍ତି। 9 ଜଣ ଯାତ୍ରୀଙ୍କୁ ନେଉଥିବା ସେସ୍ନା ଗ୍ରାଣ୍ଡ କାରାଭାନ 208 ବିମାନ ପ୍ରଥମ ଦିନରେ ଭୁବନେଶ୍ୱରରୁ ସମ୍ବଲପୁର ଯାତ୍ରା କରିଛି। 2 ଦିନ ପରେ ଝାରସୁଗୁଡ଼ା, ରାଉରକେଲା ଓ ଜୟପୁରକୁ ବି ବିମାନ ଚଳାଚଳ ଆରମ୍ଭ ହେବ।
The air connectivity from Sambalpur, Jharsuguda, Rourkela and Jaipur to Bhubaneswar and back, I'm sure, will be comfortable and affordable.
और इसका हमें अच्छा रिस्पांस मिल रहा है और अगर भविष्य में काफ़ी इसकी डिमांड रहने पर एक और एयरक्राफ्ट लगाया जाएगा और एक और एयरलाइंस लाई जाएगी, जिससे लोगों को सुविधा मिले।
ଏହି ବିମାନରେ ଭୁବନେଶ୍ୱରରୁ ସମ୍ବଲପୁରକୁ 50 ମିନିଟ୍, ରାଉରକେଲା ଓ ଝାରସୁଗୁଡ଼ାକୁ 1 ଘଣ୍ଟା ଓ ଜୟପୁରରେ ପହଞ୍ଚିବାକୁ ଦେଢ଼ ଘଣ୍ଟା ସମୟ ଲାଗିବ। ସର୍ବନିମ୍ନ ଭଡ଼ା ରହିଛି 2499 ଟଙ୍କା। ସିଟ୍ ଫାଙ୍କା ରହିଲେ ଇଡକୋ ତାର ଭରଣା କରିବ ବୋଲି କୁହାଯାଇଛି।
ଏବେ କିନ୍ତୁ ଆମର ଯେତିକି ଇଣ୍ଡଷ୍ଟ୍ରିଆଲ ହବ୍ ହେଇଗଲାଣି, ଯେତିକି ଆମର ଏଜୁକେସନାଲ ହବ୍ ହେଇଗଲାଣି, ତେଣୁ ଏହାର ଭାଇବିଲିଟି ବହୁତ ବେଶୀ ଅଛି। ଆଉ ଓଡ଼ିଶା ସରକାରଙ୍କ ୟା ପ୍ରତି ମଧ୍ୟ ତାଙ୍କର ଆମର ଟିକେ କୋଅପରେସନ୍ ଅଛି।
ନିଶ୍ଚୟ ଆଜ୍ଞା, ବହୁତ ସାହାଯ୍ୟ କରିବ। ମେଡ଼ିକାଲ ଫେସିଲିଟି ପାଇଁ ସୁବିଧା ହେବ, ମେଡ଼ିକାଲ ପେସେଣ୍ଟ ଯିବେ ପାଇଁ। ତାପରେ ପାଠ ପଢ଼ିବା ପାଇଁ ତ ଅଛନ୍ତି, IIM ହେଇଛି।
ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଆଣ୍ଡ ଜୟପୁର, ଏଇ ଚାରୋଟି ଜାଗାକୁ ଆମକୁ ପରମିସନ୍ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଆଉ ଆମେ ଏଇ ଚାରୋଟି ଜାଗାକୁ ଚାଲିବ। ଆଗକୁ ଆମର ଅଧିକ ଯଦି ଫ୍ଲାଇଟ୍ ଆଣିବାର ଯୋଜନା ଅଛି, ସେକେଣ୍ଡ ଫ୍ଲାଇଟ୍, ଥାର୍ଡ଼ ଫ୍ଲାଇଟ୍ କି ଆଣିବାର ଯୋଜନା ଆସିଲେ ଆମେ will connect some more places.
ସମ୍ବଲପୁରରେ ଆଇଆଇଏମ୍ ଓ ରାଉରକେଲାରେ ଏନ୍ଆଇଟି ଭଳି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ରହିଥିବାରୁ ଏହି ବିମାନ ସେବା ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ ରଞ୍ଜନ ସିଂଦେଓଙ୍କ ସହିତ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହିତ ଜଗଦୀଶ ଦାସ, ଓଟିଭି।
ଏୟାର ଓଡ଼ିଶାର ନିର୍ଦ୍ଦେଶକ ତ୍ରିଦିବ ରାଉତ ଗିରଫ। ପତ୍ନୀଙ୍କୁ ହତ୍ୟା ଧମକ ଅଭିଯୋଗରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତକାଲି ତ୍ରିଦିବଙ୍କ ଦ୍ୱିତୀୟ ପତ୍ନୀ ରାଜଲକ୍ଷ୍ମୀ ଚନ୍ଦ୍ରଶେଖରପୁର ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଥିଲେ। ପୂର୍ବରୁ ତାଙ୍କ ପତ୍ନୀ କରିଥିବା ଯୌତୁକ ନିର୍ଯାତନା ଅଭିଯୋଗ ମାମଲା ପ୍ରତ୍ୟାହାର ପାଇଁ ତ୍ରିଦିବ ଚାପ ପକାଉଥିବା ସେ ଅଭିଯୋଗ ଆଣିଥିଲେ। ତ୍ରିଦିବଙ୍କ ବିରୋଧରେ 5ଟି ମାମଲା ରହିଛି। ପ୍ରଥମ ପତ୍ନୀ 3ଟି ଓ ଦ୍ୱିତୀୟ ପତ୍ନୀ 2ଟି ମାମଲା ଦାୟର କରିଥିବା ଜଣାପଡ଼ିଛି। ତେବେ ସନ୍ଧ୍ୟାରେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରୁ ତ୍ରିଦୀପଙ୍କୁ ଜାମିନ ମିଳିଛି। ସେପଟେ ତ୍ରିଦିବ ଏୟାର ଓଡ଼ିଶା ସହିତ ଜଡ଼ିତ ନୁହନ୍ତି ବୋଲି କମ୍ପାନୀର ସିଏମ୍ଡି କହିଛନ୍ତି।
Look, you know the situation. This is a personal case. You know everything. Why do you ask? I'm working hard for my future. Let me work.
ନା, ଏଟା ଗୋଟେ ଇଣ୍ଟେନ୍ସନାଲି କି ଆପଣ କଣ ଭାବୁଛନ୍ତି, ଇଣ୍ଟେନ୍ସନାଲି କି?
Alok, you know me, please.
ପହରଦିନ ଇଭିନିଂରେ ମୁଁ ଜଷ୍ଟ ମୋ କାର୍ ଆଡ଼କୁ, କାର୍ ଭିତରେ ଏଣ୍ଟ୍ରି କରିବି ବୋଲି ମଦର ଆଉ ମୁଁ ଯାଇଥିଲୁ ସେ ପାଖରେ ଗୋଟେ ସପ୍, ସେଠି ଜଷ୍ଟ ପହଞ୍ଚିଛୁ, ଆସିଲେ ପାଖକୁ ମତେ ଫଟୋଗ୍ରାଫ ବି ଦେଖେଇଲେ, କହିଲେ ତମେ ଏଠିକି ଯାଇଥିଲ, ସେଠିକି ସେଦିନ ଯାଇଥିଲ, ଠିକ ଅଛି, ଆମେ ସବୁ ଜିନିଷର ଟ୍ରାକ୍ ରଖୁଛୁ। ତମେ ଯଦି କେସ୍ଟାକୁ ବାପସ ନ ନବ ଆଉ ଏଇଟା ଯଦି ଆମର ବିଜନେସ ହେରିକାକୁ ହ୍ୟାମ୍ପର କରିବ, ତାହେଲେ ଆମେ ତମକୁ ମାରିଦେବୁ। ମୁଁ ଚାହୁଁଛି ଲୋକଟା ପନିଶ ହଉ।
ଏୟାର ଓଡ଼ିଶା ସହିତ ମୋତେ କିଛି ସମ୍ପର୍କ ନୁହେଁ। ସେ ଆସନ୍ତି ଚିହ୍ନା ପରିଚୟ ହିସାବରେ, ପିଲାମାନଙ୍କର ଚିହ୍ନା ପରିଚୟ ହିସାବରେ, ଆସୋସିଏଟ୍ ହିସାବରେ ଆସିକି ତାର ଯେତେବେଳେ କ'ଣ ତାଙ୍କ ସହିତ ପରାମର୍ଶ, ଏମାନେ ପିଲାମାନେ କ'ଣ ପରାମର୍ଶ କରନ୍ତି।
ପୋଲିସ ଡିଜି କେଭି ସିଂଙ୍କୁ ଆଶ୍ୱସ୍ତି। ପୋଲିସ ମହାନିର୍ଦ୍ଦେଶକ ଭାବେ ତାଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କ ପକ୍ଷରୁ ଏହି ମାମଲା ଦାୟର ହୋଇଥିଲା। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମାମଲାରେ ହାଇକୋର୍ଟ ସେତେବେଳେ ଭିଜିଲାନ୍ସ ନିର୍ଦ୍ଦେଶକ ଥିବା କେଭି ସିଂଙ୍କୁ ଭର୍ତ୍ସନା କରିଥିଲେ। ପ୍ରକାଶଙ୍କୁ ଜାଣିଶୁଣି ହଇରାଣ କରିବା ଓ ତାଙ୍କ ଭାବମୂର୍ତ୍ତି ନଷ୍ଟ କରିବା ଉଦ୍ଦେଶ୍ୟରେ ଏହି ମାମଲା ରୁଜୁ କରାଯାଇଥିବା ହାଇକୋର୍ଟ ତାଙ୍କ ରାୟରେ କହିଥିଲେ। କୋର୍ଟଙ୍କ ଏହି ରାୟ ଆଧାରରେ ଖାରବେଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଯେ ଯୋଉ ବ୍ୟକ୍ତିଙ୍କ ବିରୁଦ୍ଧରେ ହାଇକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ତାକୁ ମଞ୍ଜୁରୀ ଦେଇଛନ୍ତି, ସେଭଳି ବ୍ୟକ୍ତିଙ୍କୁ କେମିତି ଡିଜି କରାହବ? ମୁଖ୍ୟ ବିଚାରପତିଙ୍କର ଅଦାଲତରେ ଯୋଉ 3 ଜଣିଆ ଖଣ୍ଡପୀଠରେ ଏଇଟା ପଡ଼ିଥିଲା, ସେମାନେ ଏ କେସ୍ଟାକୁ, ମାମଲାଟାକୁ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ସେ କହିଲେ ନାହିଁ, ଆମେ ଏଥିରେ ପଶିବୁ।
ସପ୍ତାହ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଭିଏସ୍ଏସ୍ ମେଡିକାଲ କଲେଜର ଜୁନିୟର ଡାକ୍ତର। ପ୍ରାୟ 450ରୁ ଅଧିକ ଡାକ୍ତର ଆନ୍ଦୋଳନ ଚଳାଇଥିବାରୁ ମେଡିକାଲର ସ୍ୱାସ୍ଥ୍ୟ ସେବା ଉପରେ ଏହାର ଗୁରୁତର ପ୍ରଭାବ ଅନୁଭୂତ ହେବାରେ ଲାଗିଛି। ଆନ୍ଦୋଳନରତ ଡାକ୍ତରଙ୍କ ସହ ଆଜି ସ୍ଥାନୀୟ ବିଧାୟିକାଙ୍କ ଆଲୋଚନା ଜାରି ରଖିଥିଲେ ମଧ୍ୟ ସମାଧାନର କୌଣସି ବାଟ ବାହାରି ପାରୁନି।
ଅଚାନକ ପରଦିନ ରାତିରେ ଷ୍ଟ୍ରୋକ୍ ପରା ହେଲା ତାଙ୍କୁ। ସେ ଆସିକି ଏଠି ସର୍ଜରୀରେ ଭର୍ତ୍ତି ହେଇଥିଲେ, କିନ୍ତୁ ପ୍ରପର ଟ୍ରିଟମେଣ୍ଟ ସେ ପାଇପାରିନାହାନ୍ତି, ଯେହେତୁ ପିଜି ଡକ୍ଟରମାନେ ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି।
ଆନ୍ଦୋଳନ ପରେ ବୁର୍ଲା ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ଇଏ ବାସ୍ତବ ସ୍ଥିତି। ପିଜି ଓ ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ଚାମ୍ବରରେ ତାଲା। କାଜୁଆଲିଟିରୁ ନେଇ ଓପିଡି, ୱାର୍ଡ ସବୁଠି ବିଗିଡ଼ି ଚାଲିଛି ସ୍ୱାସ୍ଥ୍ୟ ସେବା। ଡାକ୍ତର ଅଭାବରୁ ରୋଗୀଙ୍କୁ ଠିକଣା ସମୟରେ ଚିକିତ୍ସା କରିବାରେ ସମସ୍ୟା ଉପୁଜିଛି।
ହଁ, ପ୍ରଭାବ ତ ପଡୁଛି। ଯେହେତୁ ସେମାନେ ଥିଲେ ନା କେସ୍ ଆମର ଷ୍ଟାର୍ଟ ହେଇସାରନ୍ତାଣି, ତ ସେମାନେ ନାହାନ୍ତି ଯେହେତୁ ଆମର HOD ଆସିଲେ କରିବେ, ଲେଟ୍ରେ ହବ।
ଏପଟେ ନିଜ ଦାବିରେ ନଛୋଡ଼ବନ୍ଧା ଡାକ୍ତରୀ ଛାତ୍ର, ଜାରି ରହିଛି ଧାରଣା, ଶୋଭାଯାତ୍ରା। ଗତକାଲି ଭଳି ଜୁନିୟର ଡାକ୍ତର ଓ ହାଉସ ସର୍ଜନମାନେ ଆଜି ବି ପ୍ରତିବାଦ ଶୋଭାଯାତ୍ରାରେ ବୁର୍ଲା ସହର ପରିକ୍ରମା କରିଛନ୍ତି। ଶୋଭାଯାତ୍ରାରେ ସିନିୟର ରେସିଡେଣ୍ଟ ଡକ୍ଟର ବି ସାମିଲ ଥିଲେ। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଆଜି ଡାକ୍ତରୀ ଛାତ୍ରଙ୍କୁ ଭେଟି ଆଲୋଚନା କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ।
ତ ଆମ ତରଫରୁ କୌଣସି ଏମିତି ଆମେ ଆଲୋଚନା ପାଇଁ ସବୁବେଳେ ସଦାସର୍ବଦା ତତ୍ପର। ଆମେ ଆପଣଙ୍କ ଜରିଆରେ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଅନୁରୋଧ କରୁଛୁ, ସେ କାଇଣ୍ଡଲି ଏଠି ଆସିକରି ଆମର ଏଇ ରୋଗୀମାନଙ୍କର ଅବସ୍ଥା ଏବଂ ହସ୍ପିଟାଲର ଉନ୍ନତି ପାଇଁ ପଦକ୍ଷେପ ନିଅନ୍ତୁ।
9 ଦଫା ଦାବି ପୂରଣ ନେଇ ଗତ 12 ତାରିଖରୁ ଚାଲିଛି ଜୁନିୟର ଡାକ୍ତରୀ ସଂଘର ଆନ୍ଦୋଳନ। ଶୁଣନ୍ତୁ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା।
ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନ ମଧ୍ୟ ନେବୁ। ସମସ୍ତଙ୍କ ପରାମର୍ଶକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବୁ। ଆଉ ଯାହା ଯାହା ସମସ୍ୟା ରହିଛି, ଆମେ ସେ ଅନୁଷ୍ଠାନ ଉନ୍ନତି ପାଇଁ, ରୋଗୀ ସେବା ପାଇଁ ସରକାର ବଦ୍ଧପରିକର ଏବଂ ସମସ୍ତଙ୍କ ପରାମର୍ଶକୁ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ।
ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ସମ୍ବଲପୁରରୁ କ୍ୟାମେରାମ୍ୟାନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ଗିରଫ ପରେ ପିଆର୍ ବଣ୍ଡରେ ଗଲେ ଓୟୁଏଟି ୱେବସାଇଟ୍ ହ୍ୟାକିଂ କରିଥିବା ଇଞ୍ଜିନିୟରିଂ ଛାତ୍ର ତାରିଣୀ ପ୍ରସାଦ ସାମନ୍ତରାୟ। ତେବେ ଏହା ଏକ ଅପରାଧ ହୋଇଥିବାରୁ ଏନେଇ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଓୟୁଏଟି ୱେବସାଇଟ୍ର ସୁରକ୍ଷା ବ୍ୟବସ୍ଥା ଅତି ଦୁର୍ବଳ ଥିବାରୁ ଏହାକୁ ହ୍ୟାକ୍ କରିବା ସହଜ ଥିଲା ବୋଲି ଅଭିଯୁକ୍ତ ଛାତ୍ର ଜଣକ ପୋଲିସକୁ କହିଥିଲା। ଗତକାଲି ରାତିରେ ସେ ଖଣ୍ଡଗିରି ଥାନାକୁ ଯାଇ ୱେବସାଇଟ୍ ହ୍ୟାକିଂ କରିଥିବା ସ୍ୱୀକାର କରିଥିଲା। ଅନ୍ୟପକ୍ଷରେ ହ୍ୟାକିଂ ଘଟଣା ପରେ ୱେବସାଇଟ୍ କିଭଳି ସୁରକ୍ଷିତ ଏବଂ ସୁଦୃଢ଼ ହୋଇପାରିବ ସେ ନେଇ ଯୋଜନା କରାଯାଇଥିବା ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି।
ହଁ, ଆରେଷ୍ଟ ପରେ ତ ପିଆର ବଣ୍ଡ ହଉ ଗିରଫ କରିକିରି ତାକୁ ବଣ୍ଡରେ ଛାଡ଼ିଦେଲୁ। There was no need to forward him actually. So ସେ ବେଲେବଲ, ମତଲବ ଥାନାରେ not bailable, but ଥାନାରେ ବେଲ ଦେଇହବ ସେଥିରେ। ନାଇଁ, ଏବେ ତ ଚାର୍ଜସିଟ୍ ହେବାର ସମ୍ଭାବନା ଅଛି। ଆଉ ଦୋ ତାର ଇଣ୍ଟେନସନ ଏତେ ନାହିଁ, ବଟ୍ the fact ରହୁଛି ଯେ ହ୍ୟାକ୍ ତ କରିଛି ନା, ହି ହାଜ ହ୍ୟାକ୍ଡ। ଯେହେତୁ ହ୍ୟାକ୍ କରିଛି ତ ଚାର୍ଜସିଟ୍ ତ ହବାର ସମ୍ଭାବନା ଅଛି।
ଚେକ୍ ବି କରିନି, ତାର ୱେବସାଇଟ୍କୁ ଭିଜିଟ୍ ବି କରିନଥିଲି। ତାପରେ ହେଇଗଲା ପରେ ତାପରେ ଆଉ କିଛି ସମୟ ପରେ ପୁଣି ଆଉ ଥରେ ଆକ୍ସେସ୍ କରିବାକୁ ଟ୍ରାଏ କଲା ବେଳକୁ ତାଙ୍କ ୱେବସାଇଟ୍ ଡାଉନ୍ ହେଇଯାଇଥିଲା। ତାପରେ କ୍ଲାସ୍, ସକାଳେ କ୍ଲାସ୍ ଗଲି, କ୍ଲାସ୍ରୁ ଆସିଲା ପରେ ମୁଁ ଦେଖିଲି ନ୍ୟୁଜ୍ ସବୁ ଆସିଛି, ୱେବସାଇଟ୍ ଏମିତି ହେଇଯାଇଛି। ଚେକ୍ କରୁଥିଲି, ଏକ୍ସପେରିମେଣ୍ଟ କରୁ କରୁ ତାଙ୍କ ୱେବସାଇଟ୍ଟା ଏତେ ୱିକ୍ ଥିଲା ବୋଲି ମୁଁ ଜାଣିନଥିଲି, ହେଇଗଲା।
କିନ୍ତୁ ଆମେ ବର୍ତ୍ତମାନ ଚେଷ୍ଟା କରିବୁ ୱେବସାଇଟ୍କୁ ଆକ୍ସେସ୍ ନ କରିବା ପାଇଁ। ଯେଉଁ ଏଇ ପ୍ରକାର ଯେଉଁ ମାନେ ଆସୁଛନ୍ତି, ତାକୁ ଆମେ ଯଦି ସିକ୍ୟୁରିଟି କିଛି ତାର ଥିବ, ଚେକ୍ ଥିବ, ଆମେ ସେ ପ୍ରକାର କାର୍ଯ୍ୟକ୍ରମ ନେବୁ ଏବଂ ତାକୁ ଆମେ ଦେଖିବୁ ଯେ ସିକ୍ୟୁରିଟି ଚେକ୍ କଲେ ଯେଉଁମାନେ ଆକ୍ସେସ୍ ଏଇ ଟାଇପ୍ର କରୁଛନ୍ତି କରିପାରିବେ ନାହିଁ।
ଖୁବ୍ ଶୀଘ୍ର ଲୋକାର୍ପିତ ହେବ ପାରାଦୀପରେ ଆଇଓସିଏଲ୍ ତୈଳ ବିଶୋଧନାଗାର। ଏହି ଅତ୍ୟାଧୁନିକ ବିଶୋଧନାଗାର କାର୍ଯ୍ୟକ୍ଷମ ହେବା ଦ୍ୱାରା ଦେଶରେ ଇନ୍ଧନ ଚାହିଦା ଅନେକାଂଶରେ ପୂରଣ ହେବ। ଏଠାରୁ ୟୁରୋ 6 ମାନକ ଅନୁଯାୟୀ BS6 ଯାନବାହନ ଇନ୍ଧନ ପ୍ରସ୍ତୁତ କରାଯିବ। ଏଲ୍ପିଜି ପ୍ରସ୍ତୁତି ଲାଗି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇନମାକ୍ସ ୟୁନିଟ୍ ଏହାର ଅନ୍ୟ ଏକ ବିଶେଷତ୍ୱ।
ଫେବୃଆରୀ 7ରେ ପାରାଦୀପ ତୈଳ ବିଶୋଧନାଗାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 35,000 କୋଟି ଟଙ୍କାରେ ନିର୍ମିତ ଏହି ରିଫାଇନାରୀର ବାର୍ଷିକ ଉତ୍ପାଦନ କ୍ଷମତା ରହିଛି 15 ମିଲିୟନ ଟନ୍। ଏଠାରୁ high speed diesel, premium grade motor spirit, propylene, LPG, aviation turbine fuel ଏବଂ କିରୋସିନ ଉତ୍ପାଦନ ହେବ। ଏଠାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇଣ୍ଡମାକ୍ସ ୟୁନିଟ୍ ଲଗାଯାଇଛି। ଏଥିରୁ ପ୍ରାୟ 44% ଏଲପିଜି ଉତ୍ପାଦନ ହେବ, ଯାହା ଏଭଳି ପ୍ଲାଣ୍ଟ ପାଇଁ ସର୍ବାଧିକ। ପ୍ରାଥମିକ ପର୍ଯ୍ୟାୟରେ BS4 ଓ ପରେ BS6 ମାନକ ମୋଟର ସ୍ପିରିଟ୍ ଓ ହାଇସ୍ପିଡ୍ ଡିଜେଲ ଉତ୍ପାଦନ ଲାଗି ଲକ୍ଷ୍ୟ ରଖାଯାଇଛି।
लगभग 35,000 करोड़ की लागत से बनी है रिफाइनरी अपने आप में इंजीनियरिंग और रिफाइनिंग टेक्नोलॉजी का एक नायाब नमूना है। इंडियन ऑयल R&D में खुद डेवलप की हुई टेक्नोलॉजी है किंडमैक्स, जो इंडेन मैक्सिमाइजेशन, जो एलपीजी मैक्सिमाइजेशन की टेक्नोलॉजी है, उसका वर्ल्ड क्लास कैपेसिटी का पहला यूनिट इस रिफाइनरी में हम लोगों ने लगाया है। इसके डिजाइन में
ପାରାଦୀପରେ 3150 କୋଟି ଟଙ୍କା ବ୍ୟୟରେ ଏକ ପଲିପ୍ରୋପିଲିନ୍ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା ହେବ। 2017-18 ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଦେଶରେ ଯାନବାହନ ଯୋଗୁଁ ହେଉଥିବା ପ୍ରଦୂଷଣ ରୋକିବା ଲାଗି ୟୁରୋ 6 ମାନକ ଲାଗୁ ହେବ। ଏହାକୁ ଦୃଷ୍ଟିରେ ରଖି BS6 ମାନକ ଇନ୍ଧନ ପ୍ରସ୍ତୁତ ଲାଗି ଆଇଓସିଏଲ୍ 28,750 କୋଟି ଟଙ୍କା ନିବେଶ କରିବ।
तो ये रिफाइनरी डे वन से BS4 products बनाएगी और बहुत जल्दी जैसे ही हमारा अगले चरण की ज़रूरत होती है, ये रिफाइनरी BS6 के प्रोडक्ट बना पाएगी। जो प्रोपिलीन रिफाइनरी से बनेगी उससे हम पॉलीप्रोपिलीन बनाएंगे, जिस पर लगभग 3100 करोड़ की यूनिट का कंस्ट्रक्शन का काम चालू हो चुका है।
2002 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାରାଦୀପ ଅଏଲ ରିଫାଇନାରୀର ଶିଳାନ୍ୟାସ କରିଥିଲେ। ପାରାଦୀପ ରିଫାଇନାରୀରୁ ଉତ୍ପାଦିତ ଦ୍ରବ୍ୟ ଉପରୁ 11 ବର୍ଷ ଯାଏଁ ଭାଟ୍ ଛାଡ଼ ପାଇଁ ରାଜ୍ୟ ସରକାର ଓ ଆଇଓସିଏଲ୍ ମଧ୍ୟରେ ଚୁକ୍ତି ହୋଇଥିଲା। ତେବେ ବର୍ତ୍ତମାନ ରାଜ୍ୟ ସରକାର ଭାଟ୍ ବାବଦକୁ କିଛି ଅର୍ଥ ମାଗୁଥିବାରୁ ସେ ନେଇ ଆଲୋଚନା ଜାରି ରହିଥିବା ରିଫାଇନାରୀ ନିର୍ଦ୍ଦେଶକ କହିଛନ୍ତି।
कमीशन किए जा चुके हैं कि इसके डिजाइन में
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ନବଗଠିତ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଏନ୍ଏସି ନିର୍ବାଚନ। ବାଲିଗୁଡ଼ାରେ 74% ଓ ଚମ୍ପୁଆରେ 83% ମତଦାନ ହୋଇଥିବାର ସୂଚନା ମିଳିଛି। ମତଦାନ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ଯାଏଁ ଚାଲିଥିଲା। ଉଭୟ ଏନ୍ଏସିରେ 13ଟି ଲେଖାଏଁ ୱାର୍ଡ ରହିଛି। ଆସନ୍ତା 21 ତାରିଖରେ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ ପାଇବ। ମରୁଡ଼ି କବଳରୁ ଫସଲ ବଞ୍ଚାଇବା ପାଇଁ ଚାଷୀଙ୍କର ପ୍ରଶଂସନୀୟ ପ୍ରୟାସ। ଆଖପାଖ ଜମିକୁ ଜଳ ଯୋଗାଇବା ପାଇଁ ଖୋର୍ଦ୍ଧା ଶରଧାପୁରରେ ନଦୀରେ ବନ୍ଧ ବାନ୍ଧୁଛନ୍ତି 6ଟି ପଞ୍ଚାୟତର ଚାଷୀ। ମରୁଡ଼ି ଯୋଗୁଁ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସୁଥିବା ବେଳେ ଚାଷୀଙ୍କ ଏହି ମିଳିତ ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ନଈ ମଝିରେ ବନ୍ଧା ଯାଉଛି ବନ୍ଧ। ଖୋର୍ଦ୍ଧା ଶରଧାପୁରରେ ରାଜୁଆ ନଦୀର ପାଣିକୁ ଅଟକାଇ ଚାଲିଛି ଚେକ୍ ଡ୍ୟାମ୍ ନିର୍ମାଣ। ମୁଣ୍ଡରେ ବାଲି ବସ୍ତା ବୋହି 8 ଦିନ ହେବ ଏମିତି ବନ୍ଧ ବାନ୍ଧିବାର ପ୍ରୟାସ ଚଳାଇଛନ୍ତି ଖୋର୍ଦ୍ଧା ଏବଂ କଣାସ ବ୍ଲକର 6ଟି ପଞ୍ଚାୟତର 400ରୁ ଅଧିକ ଚାଷୀ। ନା ଅଛି ଇଞ୍ଜିନିୟରିଂ ପ୍ଲାନ୍, ନା ସରକାରୀ କଳର ସହଯୋଗ। ପ୍ରତିବର୍ଷ ବନ୍ୟା ଏବଂ ଏସନ ମରୁଡ଼ି ଦାଉରେ ଧାନ ଫସଲ ହରାଇବା ପରେ ରାଜୁଆ ପାଣିକୁ ବ୍ୟବହାର କରି ବିକଳ୍ପ ଫସଲ ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ।
ଆମେ ନିଜ ପକେଟରୁ କଂସା ବାସନ ବନ୍ଧା ପକାଇ କି ସେ ଜିନିଷପତ୍ର ବନ୍ଧା ପକାଇ, ତେଣୁ ମାଣକୁ 200 ଟଙ୍କା ଆଦାୟ କରିକିରି ଆମେ ବର୍ତ୍ତମାନ ନିଜେ ମୁଣ୍ଡ ଭିଡ଼ିକିରି ଶୁଳା କିଳା ଜଙ୍ଗଲରୁ କିଣିକିରି ଆଣିଛୁ, ବସ୍ତା କମ୍ପାନୀମାନଙ୍କରୁ କିଣିକିରି ଆଣିକିରି ମୁଣ୍ଡରେ ବାଲି ବୋହିକି ବନ୍ଧ ପକାଉଛୁ, ଧାନ କରିକି କୁଟୁମ୍ବ ପୋଷିବା ପାଇଁ।
400ରୁ 500 ଲୋକ ଡେଲି ଆମେ ଆଜିକି 8 ଦିନ ହେଲାଣି ମାନେ କ୍ରମାଗତ ଖଟୁଛୁ। ସକାଳ 8ରୁ ଆରମ୍ଭ କରିବୁ ଦିନ 4ଟା ପର୍ଯ୍ୟନ୍ତ। ଭୋକ ଉପାସରେ ବି ବାଲି ବସ୍ତା ମୁଣ୍ଡରେ ବୋହିକିରି ଆପ୍ରାଣ ଚେଷ୍ଟା କରିକିରି ବନ୍ଧ କେମିତି କରିବୁ ବୋଲିକି ସମସ୍ତଙ୍କ ହୁଇମ୍ ଇଏରେ ଏକତା ବଳରେ ଆଜି ବନ୍ଧ ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି।
ଏହି ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ବହୁ ବର୍ଷ ଧରି ଦାବି ହୋଇ ଆସୁଥିଲେ ହେଁ ପ୍ରତିଶ୍ରୁତି ଭିନ୍ନ, କିଛି ବି କାମ ହେଲାନି। ଫଳରେ ଜାଗିଲେ ଚାଷୀ, ଆଉ ଇଏ ତାର ଫଳଶ୍ରୁତି। ଶେଷ ପର୍ଯ୍ୟାୟରେ ବାଲିବସ୍ତାର ଏ ଚେକ୍ ଡ୍ୟାମ୍। ସେପଟେ ଜଳସେଚନ ବିଭାଗ କହିଛି, ପ୍ରକଳ୍ପକୁ ମଞ୍ଜୁରୀ ମିଳିଲେ ଖୁବ୍ ଶୀଘ୍ର ଡ୍ୟାମ୍ ନିର୍ମାଣ କାମ ଆରମ୍ଭ ହେବ।
ଯେହେତୁ ଏଇଟା କୌଣସି ସ୍କିମ୍ରେ ନାହିଁ, ମୁଁ ପରମିସନ୍ ପାଇଲେ ଟେମ୍ପୋରାରୀ କ୍ରସ୍ ବନ୍ଧ କରିବି। କଂକ୍ରିଟର ଗୋଟେ ବ୍ୟାରେଜ୍ ଟାଇପ୍ର ବଡ଼ ଚେକ୍ ଡ୍ୟାମ୍ କରାଯିବ। ଜଷ୍ଟ ଡିଜାଇନଟା ଫାଇନାଲ୍ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଆପ୍ରୁଭାଲ୍ କରି କରିଦେବୁ, ମାସେ ଭିତରେ ହେଇଯିବ।
ସରକାରୀ ଅନୁଦାନ କିମ୍ବା କୌଣସି ପ୍ରୋତ୍ସାହନ ନ ମିଳିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଏବଂ ଏକତା ରହିଲେ ପ୍ରତି ଅସମ୍ଭବକୁ ବି ସମ୍ଭବ କରିହେବ, ତାର ଏମାନେ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ଶରଧାପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଆଜି ପବିତ୍ର ଶାମ୍ବ ଦଶମୀ। ପରିବାରର ମଙ୍ଗଳ କାମନା କରି ଘରେ ଘରେ ହୋଇଛି ସୂର୍ଯ୍ୟ ପୂଜା। ତା ସହ ଅର୍କକ୍ଷେତ୍ର କୋଣାର୍କରେ ଅନୁଷ୍ଠିତ ହୋଇଛି ସୂର୍ଯ୍ୟ ରଥଯାତ୍ରା।
ଭୋରରୁ ଲୋକାରଣ୍ୟ ଥିଲା କୋଣାର୍କର ଚନ୍ଦ୍ରଭାଗା ବେଳାଭୂମି। ସଂକୀର୍ତ୍ତନରେ ଫାଟି ପଡୁଥିଲା ପରିବେଶ। ସୂର୍ଯ୍ୟ ଉଇଁବା କ୍ଷଣି ସଭିଏଁ ହାତଯୋଡ଼ି କରିଥିଲେ ଉପାସନା। ପୌରାଣିକ ମତ ଅନୁସାରେ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଙ୍କୁ ଆରାଧନା କରି ରୋଗମୁକ୍ତ ହୋଇଥିଲେ କୃଷ୍ଣଙ୍କ ପୁତ୍ର ଶାମ୍ବ। ଏହି ପବିତ୍ର ତିଥିରେ ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିପରି କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୌର ମହାଯଜ୍ଞ ଓ ସୂର୍ଯ୍ୟ ମନ୍ଦିର ପରିକ୍ରମା କରାଯାଇଥିଲା।
ମା ମାନଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି ଯେ ଏହି ଓଷା ବ୍ରତ କରିବା ଦ୍ୱାରା ଗ୍ରାମେ ଗ୍ରାମେ ପୁରପଲ୍ଲୀ ସବୁଠାରେ ମା ମାନେ ବିଶ୍ୱାସ ରଖିଛନ୍ତି। ଏହି ଓଷା ବ୍ରତ କରିବା ଦ୍ୱାରା ପିଲାମାନଙ୍କ ଶରୀର ଆରୋଗ୍ୟ ରହିବ, ପରିବାରର ସମସ୍ତେ ଭଲରେ ରହିବେ।
ଶାମ୍ବ ଏଠାକୁ ଆସିଥିଲେ। କୁମ୍ଭାଦିତ୍ୟ ଯୋଗରେ ସେ ଯେତେବେଳେ ସ୍ନାନ କରନ୍ତି ଚନ୍ଦ୍ରଭାଗା ତୀର୍ଥରେ, ସେ ଏକ ମୂର୍ତ୍ତି ପାଇଥିଲେ ଏବଂ ତାକୁ ପୁନର୍ବାର ଏଠାରେ ସ୍ଥାପନ କରି ସୂର୍ଯ୍ୟଙ୍କର ରଥଯାତ୍ରା ଏବଂ ପୂଜାବିଧି ପାଳନ କରିଥିଲେ।
ପରିବାରର ମଙ୍ଗଳ ପାଇଁ ଘରେ ଘରେ ମଧ୍ୟ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଛି। ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ କାକରା, ପୋଡ଼ପିଠା, ଅନ୍ନ ଓ କ୍ଷୀରି ଭୋଗ ଲାଗି ହୋଇଥିଲା।
କ୍ଷୀରି, ଖେଚୁଡ଼ି ଆଉ ଆମ୍ବିଳା, ବିଶେଷ କରି ପଟକା ଆମ୍ବିଳା ଭାବରେ ଏହା ପ୍ରିୟ ଚାରିଆଡ଼େ। ଆଉ ପିଲାମାନଙ୍କର ମଙ୍ଗଳ ପାଇଁ ଏହି ପୂଜା ପାରମ୍ପରିକ ରୀତିରେ ଆମେ କରି ଆସୁଅଛୁ।
ନୀଳଗିରିରୁ ସତ୍ୟାନନ୍ଦ ପାତ୍ର ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ଆଜି ମହାରାଜ କଂସଙ୍କ ରାଜ ଦରବାରରେ ଆୟୋଜିତ ହେବ ରଙ୍ଗସଭା। ଏଥିସହ ମଞ୍ଚସ୍ଥ ହେବ କୃଷ୍ଣ ବଳରାମଙ୍କୁ ହତ୍ୟା ଷଡ଼ଯନ୍ତ୍ର, ଛଳରେ ହତ୍ୟା ପାଇଁ ଶ୍ରୀକୃଷ୍ଣଙ୍କୁ ମଥୁରା ନିମନ୍ତ୍ରଣ। ସେହିଭଳି ଗୋପପୁରରେ ମଞ୍ଚସ୍ଥ ହୋଇଛି ଶ୍ରୀକୃଷ୍ଣ ବାଲ୍ୟଲୀଳା, ଗୋପୀଙ୍କ ବସ୍ତ୍ରହରଣ ଓ ଗୋପୀଙ୍କ ଦଧିବିକା ଦୃଶ୍ୟ। ଗତକାଲି ଗୋପ ବାଳକଙ୍କ ସହ କୃଷ୍ଣ ବଳରାମ ଯମୁନା ନଦୀ କୂଳରେ ବଣଭୋଜି କରିଥିବା ଦୃଶ୍ୟ ଅଭିନୀତ ହୋଇଥିଲା। ପରେ ପରେ ଦଧିଚୋର ଆକଟ କରିବାକୁ ଯାଇ ମାତା ଯଶୋଦାଙ୍କ ଦ୍ୱାରା କୃଷ୍ଣ ବନ୍ଧନ ଏବଂ କାଳୀୟ ନାଗ ଦଳନ ପରିବେଶିତ ହୋଇଥିଲା। ସେପଟେ ମହାରାଜ କଂସ ସୈନ୍ୟ ସାମନ୍ତ ଗହଣରେ ନଗର ପରିକ୍ରମା କଲାବେଳେ ବିଶୃଙ୍ଖଳିତ ପ୍ରଜାମାନଙ୍କୁ ଦଣ୍ଡିତ କରୁଛନ୍ତି। ଶେଷରେ ହେଡଲାଇନ୍ସ ପୁଣିଥରେ। ପୁରୀରେ ମନ୍ଦିର ନିର୍ମାଣ ନେଇ ଇସ୍କନର ସ୍ପଷ୍ଟୀକରଣ, ଜଗନ୍ନାଥ ନୁହେଁ ନିର୍ମାଣ ହେବ ରାଧାକୃଷ୍ଣ ମନ୍ଦିର। ସେପଟେ ଜାଲିଆତି କରି ଜମି ନିଆଯାଇଥିବା ଅଭିଯୋଗ, କୋର୍ଟରେ ମାମଲା। ରାଜ୍ୟର ବିଭିନ୍ନ ସହରକୁ ଆରମ୍ଭ ହେଲା ଏୟାର ଓଡ଼ିଶାର ବିମାନ ସେବା। ପ୍ରଥମେ ସମ୍ବଲପୁରକୁ ଉଡ଼ିଲା ବିମାନ। ଏପଟେ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ କମ୍ପାନୀ ନିର୍ଦ୍ଦେଶକ ଗିରଫ। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ବୁର୍ଲାରେ ବିଗିଡ଼ିବାରେ ଲାଗିଛି ରୋଗୀ ସେବା। ଆନ୍ଦୋଳନକାରୀଙ୍କ ସହ ବିଧାୟିକାଙ୍କ ଆଲୋଚନା, ବାହାରି ପାରୁନି ସମାଧାନର ବାଟ। ଓୟୁଏଟି ୱେବସାଇଟ୍ ହ୍ୟାକିଂ ମାମଲା, ଗିରଫ ପରେ ପିଆର ବଣ୍ଡରେ ଗଲେ ଅଭିଯୁକ୍ତ ଛାତ୍ର। କହିଲେ ଦୁର୍ବଳ ଥିଲା ସୁରକ୍ଷା ବ୍ୟବସ୍ଥା। ସିପି କହିଲେ ହେବ ଚାର୍ଜସିଟ୍। ଫେବୃଆରୀ 7ରେ ପାରାଦୀପ ରିଫାଇନାରୀର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। BS6 ମାନକ ଇନ୍ଧନ ଓ ଏଲପିଜି ଉତ୍ପାଦନ ଲାଗି ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ମରୁଡ଼ି କବଳରୁ ଫସଲ ବଞ୍ଚାଇବା ଲାଗି ଚାଷୀଙ୍କ ଅଭିନବ ପ୍ରୟାସ। ନିଜସ୍ୱ ଉଦ୍ୟମରେ ନଦୀରେ ବାନ୍ଧୁଛନ୍ତି ଚେକ୍ ଡ୍ୟାମ୍। ଖୋର୍ଦ୍ଧାରୁ ଓଟିଭିର ସ୍ପେଶାଲ ରିପୋର୍ଟ। ଏବଂ ଶାମ୍ବ ଦଶମୀରେ ସୂର୍ଯ୍ୟ ଉପାସନା, କୋଣାର୍କରେ ବାହାରିଲା ସୂର୍ଯ୍ୟ ରଥ। ଏପଟେ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ଧନୁଯାତ୍ରା। ଆଜି ମଞ୍ଚସ୍ଥ ହେବ ଗୋପୀଙ୍କ ବସ୍ତ୍ରହରଣ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।